ନାଇଁ, ମୁଖ୍ୟମନ୍ତ୍ରୀ କହିଲେ କି ଶାନ୍ତିପୂର୍ଣ୍ଣ ରାଜ୍ୟ, ସେଥିପାଇଁ ଏଇଟାକୁ ପୁଞ୍ଜିନିବେଶ ଆସୁଛି। ତ ମୁଁ କହିଥିଲି ଯେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, କିନ୍ତୁ ନବୀନ ବାବୁ ସେଟାକୁ ଅଶାନ୍ତପୂର୍ଣ୍ଣ କରିଦେଲେଣି। ନିଜେ ତାଙ୍କର ଶ୍ୱେତପତ୍ରରେ ସେ କହିଛନ୍ତି ଯେ 1379 ହତ୍ୟା ଏବଂ 3184 ଧର୍ଷଣ, 14,893 ହେଲା ଚୋରି ଏବଂ 2998 ହେଲା ଡକାୟତି ଏବଂ ପିଲା ଗତ 5 ବର୍ଷରେ ପ୍ରାୟ 2700 ପିଲା ଏଠୁ ଚୋରି ହେଇଛନ୍ତି। ଏଇଟା ହେଲା ଶାନ୍ତିପୂର୍ଣ୍ଣ। ଆଉ ନିଜେ ନିଜକୁ ୟୁପି ସହିତ ତୁଳନା କରୁଛି। ୟୁପିର ଲୋକଙ୍କର ଚରିତ୍ର, ଆମର ଓଡ଼ିଶା ଲୋକଙ୍କ ଚରିତ୍ର ଭିନ୍ନ। ଆଉ ଆମେ ଉତ୍ତରପ୍ରଦେଶରୁ ଯେଉଁ ଜନସଂଖ୍ୟା ଅଛି ଆମଠୁ 4 ଗୁଣ, ତ ଉତ୍ତରପ୍ରଦେଶ ସହିତ ତୁଳନା କରିବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶା ଆଉ ଯେଉଁ ପୁଞ୍ଜି କଥା କହିଥିଲେ, ପୁଞ୍ଜି ନିବେଶ କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଚାହୁଁଛି ଯେ 3 ମାସ ତଳେ ସେ ଗୋଟେ କରିଥିଲେ, ବିଦେଶ ମଧ୍ୟ ଯାଇଥିଲେ ପୁଞ୍ଜି ପାଇଁ, କେତେ ପୁଞ୍ଜି ଓଡ଼ିଶାକୁ ଆସିଲା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଜାଣିବା ପାଇଁ ଚାହୁଁଛି। ପୁଞ୍ଜି ଯେଉଁଟା ଓଡ଼ିଶା ଅଏଲ୍ କର୍ପୋରେସନ୍ସ ଲିମିଟେଡ଼ ଦେଇଛି 61,077 କୋଟି ଟଙ୍କା ଏଇଟା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଦେଇଛି। ତାର ବ୍ୟତୀତ କେତେ ପୁଞ୍ଜି ଓଡ଼ିଶାକୁ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିବେ। ମହାନଦୀର ତାଙ୍କର ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର କଲେ। ବିରୋଧୀ ଦଳ ସବୁବେଳେ କହେ, ଶାସକ ଦଳ ସବୁବେଳେ କହେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆଣନ୍ତୁ। କିନ୍ତୁ ଆଜି ଆମେ କହୁଛୁ ତୁମେ ଆଲୋଚନା ପାଇଁ ଆଣ, ମୋସନ ଆଣ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
କିନ୍ତୁ ସମାଧାନଟା ତ ଆବଶ୍ୟକ ରହିଛି।
ସମାଧାନ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କିନ୍ତୁ ନଈମାନଙ୍କରେ ପାଣି ବୋହି ଯାଉଛି, ଝର ଝରଣା ଚାରିଆଡ଼ ଯାକ ଓଡ଼ିଶାରେ ପରିପୂର୍ଣ୍ଣ, ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଏ ଦୋଷ ଲଦାଲଦି କଥା କହନ୍ତୁନି। ଓଡ଼ିଶା ସରକାର ଏଇ ସ୍ୱତନ୍ତ୍ର ଗୋଟେ ଜଳନୀତି କରି ଯେଉଁ ଝର ଝରଣା ଆମ ଆଡ଼େ ଜୋର ବି କହୁଛନ୍ତି, ଏଟାକୁ ବାନ୍ଧିକିରି ଜଳସେଚନ କରିବା ପାଇଁ କ'ଣ ତାଙ୍କର ଯୋଜନା ଅଛି ସ୍ପଷ୍ଟ କରନ୍ତୁ। ଆମେ ସମର୍ଥନ କରୁଛୁ, ଆମେ ତାକୁ ସ୍ୱାଗତ କରୁଛୁ। ସବୁ ଗୁଡ଼ାକ ପ୍ରୋସିଡ଼ିଂ ହଉ ଏବଂ ବିଧାନସଭା ଗୋଟେ ନିୟମ ମୁତାବିକ ଚାଲୁ, ଯେ ଯାହାର ମନ ଇଚ୍ଛା କରିପାରିବେ ନାହିଁ। ସ୍ପିକର ସବୁବେଳେ ଗୋଟେ ଇମ୍ପାର୍ସିଆଲ ହେଇକିରି କାମ କରିବା କଥା। ପ୍ରିଭିଲେଜ ଆସିଛି, ପ୍ରିଭିଲେଜ ମୁଭ୍ ହେବ, ମୁଭ୍ ହେଲା ପରେ ସିନା ଡିସାଇଡ୍ ହେବ ସେଇଟା ପ୍ରିଭିଲେଜ କମିଟିକୁ ଯିବ ନା ନାହିଁ। ମୁଭ୍ ପୂର୍ବରୁ ବାଚସ୍ପତି ମୁଭ୍ କରେ ନ ଦେବାଟା ଏଇଟା ବଡ଼ ବିଚିତ୍ର।
ସାର୍, ବିଡିଓକୁ ନେଇ ଉଠାଇଲେ।
ହଁ, ବିଡ଼ିଓ କ'ଣ ଆଜ୍ଞା, ଏଠି ବିଡ଼ିଓ 40% ପିଏସି।